ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି କଟ୍ ପିସ୍ କପଡ଼ାରୁ କ'ଣ ତିଆରି କରୁଛି ଦେଖନ୍ତୁ। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଏଇ କଟ୍ ପିସ୍ କପଡ଼ାରୁ ଆମେ କିଛି ସୁନ୍ଦର ଜିନିଷ ତିଆରି କରିବା। ଦେଖନ୍ତୁ, ମୁଁ ଏଠି କଟ୍ ପିସ୍ କପଡ଼ା ଦୁଇଟି କଲର୍ର ନେଇଛି, ଗୋଟେ ମେଜରମେଣ୍ଟରେ କଟିଂ କରିଦେଇଛି। ଦେଖନ୍ତୁ, ଆମର ଏ ଯେଉଁ କଟ୍ ପିସ୍ କପଡ଼ା ସବୁ ଗୋଟେ ମେଜରମେଣ୍ଟରେ କଟିଂ ହେଇଛି। ଦେଖନ୍ତୁ, ଲମ୍ବ ଅଛି 5 ଇଞ୍ଚ, ଚଉଡ଼ା ମଧ୍ୟ 5 ଇଞ୍ଚ ଅଛି। ଏଇ 5 ଇଞ୍ଚରେ ଆମେ ସବୁ କପଡ଼ା ଗୁଡ଼ାକ କଟିଂ କରିନେଇଛି। ଦେଖନ୍ତୁ, ଆମର ଯେଉଁ ବଳକା କପଡ଼ାକୁ ଆମେ ଫିଙ୍ଗି ଦେଉଛେ, କିନ୍ତୁ ସେଇ ବଳକା କପଡ଼ାରେ ଆମେ କିଛି ସୁନ୍ଦର ଜିନିଷ ତିଆରି କରିପାରିବା। ଦେଖନ୍ତୁ, ମୁଁ ଆକୁ ଏମିତି ସାଇଜ୍ ଭାବରେ ଏମିତି ଖଞ୍ଜି ନେଉଛି। ଦେଖନ୍ତୁ, ତାକୁ ଏମିତି ଓଲଟେଇକିରି ଏମିତି ସିଲେଇ କରିନେବା। ଦେଖନ୍ତୁ, ସେ କଟ୍ ପିସ୍ କପଡ଼ାକୁ ଏମିତି ଓଲଟେଇକିରି ସିଲେଇ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଯେମିତି ଜଏଣ୍ଟ ହେଲା ସେମିତି ଆଉ ଗୋଟେ ପିସ୍ ମଧ୍ୟ ସେମିତି ଜଏଣ୍ଟ କରିଦେବା ଓଲଟା ଭାବରେ ପକାଇ। ଆଉ ଗୋଟେ ପିସ୍କୁ ଏମିତି ଓଲଟା ଭାବରେ ପକାଇ ଜଏଣ୍ଟ କରିନେବା। ଇଏ ଯେମିତି ଜଏଣ୍ଟ ହେଲା, ଆଉ ଗୋଟେ ପିସ୍ ମଧ୍ୟ ଏଥିରେ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏ ପିସ୍ଟାକୁ ମଧ୍ୟ ମୁଁ ସେମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଇଏ ଯେମିତି ଜଏଣ୍ଟ ହେଲା, ଆଉ ଏ କପଡ଼ାକୁ ଆମେ ସବୁ ସେମିତି ଜଏଣ୍ଟ କରିନେବା। ଏ କପଡ଼ାକୁ ଏମିତି ସବୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଜଏଣ୍ଟ ହେଇଗଲା। ଆକୁ ଆମେ ଏମିତି ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖିକିରି ତାକୁ ଆମେ ଏମିତି ଓଲଟା ଭାବରେ ଏମିତି ଆକୁ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଫାଷ୍ଟ କଟ୍ ପିସ୍କୁ ଜଏଣ୍ଟ କରିଦେଲି, ତାପରେ ଏମିତି ଲମ୍ବାରେ ତାକୁ ଜଏଣ୍ଟ କରିନେବା। ପିସ୍ ଗୁଡ଼ାକ ଯେମିତି ସାଇଜ୍ ଭାବରେ କଟିଂ କରିବେ। ସାଇଜ୍ ଭାବରେ କଟିଂ କଲେ ଆମର ସାଇଜ୍ରେ ରହିବ, ସୁନ୍ଦର ଲାଗିବ। ସବୁ କଟ୍ ପିସ୍ ଗୁଡ଼ାକ ଗୋଟେ ମେଜରମେଣ୍ଟରେ କଟିଂ କରିବେ। ଦେଖନ୍ତୁ, ଏମିତି ଆମେ ସବୁ ପିସ୍କୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆକୁ ଯେମିତି ଜଏଣ୍ଟ କଲେ, ଆକୁ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ସବୁ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଆମର ସବୁ ଜଏଣ୍ଟ ହେଇଗଲା। ଏ ଯେଉଁ ଜଏଣ୍ଟ ଯେଉଁ ହେଲା ଲମ୍ବାରେ, ଆମେ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଆମେ ଯେଉଁ ଲମ୍ବାରେ ଜଏଣ୍ଟ ହେଲା, ସେ ଜଏଣ୍ଟ ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏମିତି ସବୁ ଷ୍ଟିଚ୍ ଉପରେ ଗୋଟେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଅଲଗା କପଡ଼ା ନେଇଛି। ଏଇ ଯେଉଁ ପଟି ଯେଉଁ ଜଏଣ୍ଟ ହେଇଛି, ତାଠାରୁ ଟିକେ ଅଧିକ ଲମ୍ବା ଚଉଡ଼ାରେ 1.5 ଇଞ୍ଚ ଚାରିଆଡ଼ୁ ଚାରିପାଖୁ ରଖି ମୁଁ ତା ଉପରେ ଏଇ ଜଏଣ୍ଟ କପଡ଼ାକୁ ପକାଇଛି। ଫାଷ୍ଟ ଗୋଟେ ଅଲଗା କପଡ଼ା ପକାଇବେ, ତା ଉପରେ ଜଏଣ୍ଟ କପଡ଼ାକୁ ପକାଇବେ, ଯେମିତି ଆମ ଚାରିପାଖ ଯାକ କପଡ଼ା କିଛି ଅଧିକ ଥିବ। 1.5 ଇଞ୍ଚର ମୁଁ ଅଧିକ ରଖିଛି ଏଠି। ତାକୁ ମୁଁ ଏଠି ଏମିତି ଫୋଲ୍ଡ କରି ସିଲେଇ କରିନେଉଛି। ଦେଖନ୍ତୁ, ଆମର ଏଠି ବର୍ଡ଼ର ଯେଉଁ ବର୍ଡ଼ରକୁ ମୁଁ ଏଠି ସିଲେଇ କରିନେଉଛି ଫୋଲ୍ଡ କରି। ଏମିତି ସାଇଜ୍ ଭାବରେ ଏ ବର୍ଡ଼ରକୁ ସିଲେଇ କରିନେବା ଆମେ। ଦେଖନ୍ତୁ, ବହୁତ ମାନେ ସହଜ ଉପାୟରେ ଆମେ ଫିଙ୍ଗି ଦେଉଥିବା ଜିନିଷରେ କେତେ ସୁନ୍ଦର ଜିନିଷ ତିଆରି କରିପାରିବା। ଦେଖନ୍ତୁ, ଆମର ଆ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ୁନି କି ବହୁତ ସମୟ ମଧ୍ୟ ଆମର ଲାଗୁନି। ଦେଖନ୍ତୁ, ଏ କୋଣରେ ୟାକୁ ଏମିତି ସାଇଜ୍ ଭାବରେ ଫୋଲ୍ଡ କରି ସିଲେଇ କରିନେବେ। ଦେଖନ୍ତୁ, ଏମିତି କୋଣରେ ଆକୁ ଏମିତି ଫୋଲ୍ଡ କରି ସିଲେଇ କରିନେବେ। ଏମିତି ଚାରିପାଖ ଯାକ ଏମିତି ଫୋଲ୍ଡ କରି ଆମେ ସିଲେଇ କରିନେବା ବର୍ଡ଼ରକୁ।
ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ବହୁତ କମ୍ ସମୟରେ ଆମର ସୁନ୍ଦର ଜିନିଷ ତିଆରି ହେଇଯିବ, ତାହା ପୁଣି ଫିଙ୍ଗା ଯାଉଥିବା ବଳକା କପଡ଼ାରୁ। ଦେଖନ୍ତୁ, ଆମର ଏବେ ସୁନ୍ଦର ସୁନ୍ଦର ଭାବରେ ତିଆରି ହେଇଗଲା ଆସନ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।